ମୁଁ ମୋ ଚ୍ୟାନେଲକୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ଯଦି ମୋ ଚ୍ୟାନେଲ ନୂଆ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ବଡ଼ ଓଷାର ସ୍ପେଶାଲ ପଣା। ଆଜି ମୁଁ ଆପଣମାନଙ୍କୁ ପଣା ପ୍ରସ୍ତୁତ କରି ଦେଖେଇବି। ମୁଁ 7ରୁ 8ଟି କଦଳୀ ନେଇଛି। କଦଳୀଟିକୁ ଆମେ ଭଲ ଭାବରେ ତାକୁ ଚକଟି ଦେବା। ଦେଖନ୍ତୁ, ସେଥିରେ ମୁଁ କିଛି ଛେନା ନେଇଛି। ନଡ଼ିଆ, ଗୋଟେ ନଡ଼ିଆକୁ କୋରିକି ନେଇଛି। ଅଦା ଛେଚା କିଛି ନେଇଛି। ମରିଚ ଛେଚା କିଛି ନେଇଛି। ଆପଣମାନେ ଚିନି ପକାଉଥିବେ, ଚିନି ନ ପକାଇକିରି ମୁଁ ସେଥିରେ କନ୍ଦ ଆଡ଼୍ କରୁଛି। କନ୍ଦ ପକାଇଲେ ଆମ ପଣାର ଫ୍ଲେଭରଟା ବହୁତ ଭଲ ଆସିଥାଏ, ଖାଇବାକୁ ବହୁତ ଭଲ ଲାଗେ। ସେଥିରେ ଆଡ଼୍ କରୁଛି ତୁଳସୀ ପତ୍ର, ବେଲପତ୍ର, 6ରୁ 7ଟି ବେଲପତ୍ର ଛୋଟ ଛୋଟ କରି ତାକୁ ପକାଉଛି। ବର୍ତ୍ତମାନ ସେଥିରେ ଅଳ୍ପ ଅଳ୍ପ କରି ପାଣି ଦେଇ ଭଲ ଭାବରେ ଚକଟି ନେବା। ଆପଣମାନେ ଦେଖନ୍ତୁ, ମୋ ପଣା ପ୍ରସ୍ତୁତ ହୋଇଯାଇଛି। ମୁଁ ଏବେ ତାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିବି। ଦେଖନ୍ତୁ, ପଣାରେ ଲୁଣ ପଡ଼େନି। ଆପଣମାନେ ଚାହିଁଲେ ଅଳ୍ପ ଟିକେ ଲୁଣ ପକାଇ ପାରିବେ। ମୁଁ ଲୁଣ ପକାଇନି। କନ୍ଦଟା ଦେବା ଦ୍ୱାରା ପଣାର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଆପଣମାନେ ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ବଡ଼ ଓଷା ପାଇଁ ସ୍ପେଶାଲ ପଣା।